ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆର୍ଆର୍ବିର NTPC 2025 ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ପଳାଇ ଆସିଛି। ଗ୍ରାଜୁଏଟ୍ ପାଇଁ 21 ଅକ୍ଟୋବରରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଯେଉଁଟାକି କେବଳ ଆଉ କେବଳ ଅନଲାଇନ୍ ମୋଡ଼୍ରେ ହେଉଛି। 21/10/2025ରୁ 20/11, ମାନେ 20 ନଭେମ୍ବର 2025 ପର୍ଯ୍ୟନ୍ତ ଗ୍ରାଜୁଏଟ୍ ପୋଷ୍ଟର ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆସୁଛି 28/10, 28 ଅକ୍ଟୋବରରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି କେବଳ ଅନଲାଇନ୍ ଥ୍ରୋରେ ଆପ୍ଲିକେସନ୍ ଆକ୍ସେପ୍ଟେଡ଼୍ ହେଉଛି। ଏନ୍ଟିପିସିର ଗ୍ରାଜୁଏଟ୍ ପୋଷ୍ଟ ଟେଣ୍ଟାଟିଭଲି 5800 ବାହାରିଥିବା ବେଳେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଟେଣ୍ଟାଟିଭଲି 3050ଟି ବାହାରିଛି। ସେଥିରେ ଇନକ୍ଲୁଡ଼ ଅଛି post Chief Commercial cum Ticket Supervisor, Station Master, Goods Train Manager, Junior Accountant, Assistant cum Typist, Senior Clerk cum Typist, Traffic Assistant। ଏଇଟା ହେଉଛି ଗ୍ରାଜୁଏଟ୍ ପୋଷ୍ଟରେ। ଆଉ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଭିତରେ ଇନକ୍ଲୁଡ଼ ଅଛି Commercial cum Ticket Clerk, Accounts Clerk cum Typist, Junior Clerk cum Typist ଆଉ ଟ୍ରେନ୍ସ କ୍ଲର୍କ। ସେମାନଙ୍କର ପେ ସ୍କେଲ୍, ଯେଉଁଟାକି ସେଭେନ୍ଥ ପେ ଅନୁସାରେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ଦେଖିପାରିବେ। ଆଉ ଏଜ୍, ଅଣ୍ଡର ଗ୍ରାଜୁଏଟ୍ ପାଇଁ ଏଜ୍ ହେଉଛି 18ରୁ 30 ବର୍ଷ ଆଉ ଗ୍ରାଜୁଏଟ୍ ପାଇଁ ଏଜ୍ ହେଉଛି 18ରୁ 33 ବର୍ଷ। ଆଉ ସବୁଠୁ ବଡ଼ କଥା ହେଲା ଯେ ଗ୍ରାଜୁଏସନ୍ ପାଇଁ, ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଏଲିଜିବିଲିଟି ହେଉଛି ଏନି ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଏଲିଜିବିଲିଟି ହେଉଛି +2 ଆଣ୍ଡ ଇକ୍ୱିଭାଲେଣ୍ଟ। ଏ ସବୁ ପୋଷ୍ଟ ପାଇଁ ଦୁଇଟା ଏକ୍ଜାମ୍ ରହିଛି, ଗୋଟେ ହେଲା CBT 1, ଗୋଟେ ହେଲା CBT 2। ଆଉ କିଛିଟା ପୋଷ୍ଟ ପାଇଁ ରାଇଟିଂ, ଟାଇପ୍ ରାଇଟିଂ ଟେଷ୍ଟ ବି ରହିଛି, ଯେଉଁଟାକି କିଛିଟା ପୋଷ୍ଟ ପାଇଁ ଅଛି। ସବୁ ପୋଷ୍ଟ ପାଇଁ ଟାଇପ୍ ରାଇଟିଂ ସ୍କିଲ୍ର ଟେଷ୍ଟ ନାହିଁ, କିନ୍ତୁ CBT 1 ଆଉ CBT 2 compulsory ଅଛି ସବୁ ପୋଷ୍ଟ ଗୁଡ଼ିକ ପାଇଁ। ଏଇ ଏକ୍ଜାମ୍ରେ ଏଇ ଯେଉଁ ସବୁତକ ବୋର୍ଡ଼ ନାଁ ମେନସନ୍ ଅଛି ସ୍କ୍ରିନ୍ରେ, ଏଇ ସବୁ ବୋର୍ଡ଼ ତରଫରୁ ଭ୍ୟାକେନ୍ସି ଆଉଟ୍ ହେଇଛି। ସେଇ ଭ୍ୟାକେନ୍ସି ଅନୁସାରେ ଆପଣ ଯେକୌଣସି ବୋର୍ଡ଼ରେ ଆପ୍ଲାଏ କରିପାରିବେ। ତା'ର ଅଫିସିଆଲ ୱେବସାଇଟ୍ ମଧ୍ୟ ସ୍କ୍ରିନ୍ରେ ଦିଆଯାଇଛି। ଆପଣମାନେ ସେଇ ଅଫିସିଆଲକୁ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲିକେସନ୍, ସେ ବୋର୍ଡ଼ ତରଫରୁ ଆପ୍ଲିକେସନ୍ କରିପାରିବେ।